ଜମ୍ମୁ କାଶ୍ମୀରର ପୁଲଓ୍ବାମାରେ ଭାରତୀୟ ସେନାକୁ ପୁଣି ମିଳିଛି ବଡ଼ ସଫଳତା। ପୁଲଓ୍ବାମାର ମିତ୍ରିଗାମରେ ଭାରତୀୟ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 2 ଜଣ ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ତେବେ ନିହତ ହୋଇଥିବା ଦୁଇ ଆତଙ୍କୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ରାତିରେ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ନିହତ ଦୁଇ ଆତଙ୍କୀ ଜମ୍ମୁ କାଶ୍ମୀରରେ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ପୁଲଓ୍ବାମାରେ ଏମାନେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଏକାଧିକ ଥର ଶ୍ରମିକଙ୍କ ଉପରେ ଆକ୍ରମଣ କରିଥିବା କହିଛି ପୁଲିସ। ବିଶେଷ କରି କାଶ୍ମୀର ବାହାରର ଶ୍ରମିକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ପୁଲଓ୍ବାମାର ମିତ୍ରିଗାମରେ ହୋଇଥିବା ଏନକାଉଣ୍ଟରରେ ନିହତ ହୋଇଥିବା ଏହି ଦୁଇ ଆତଙ୍କବାଦୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଏଜାଜ ହାଫିଜ ଏବଂ ସାହିଦ ଆୟୁବ। ସେମାନଙ୍କ ନିକଟରୁ ଦୁଇଟି AK-47 rifle ମଧ୍ୟ ଜବତ କରାଯାଇଛି। ତେବେ ଏନକାଉଣ୍ଟରକୁ ନେଇ ଜମ୍ମୁ କାଶ୍ମୀର ପୁଲିସ ଆଇଜି ବିଜୟ କୁମାର ଟ୍ୱିଟ୍ କରି କହିଛନ୍ତି, ନିହତ ହୋଇଥିବା ଦୁଇ ଆତଙ୍କବାଦୀ ସିରିଜ ଆକ୍ରମଣରେ ମଧ୍ୟ ସମ୍ପୃକ୍ତ ଥିଲେ। ତେବେ ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଏମାନେ ଶ୍ରମିକଙ୍କ ଉପରକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ମିତ୍ରିଗ୍ରାମରେ ଆତଙ୍କବାଦୀମାନେ ଲୁଚି ରହିଥିବା ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଜାରି ରହିଥିଲା ଗୁଳି ବିନିମୟ। ପରେ ଦୁଇ ଆତଙ୍କବାଦୀକୁ ମାତ୍ ଦେବାରେ ସଫଳ ହୋଇଥିଲା ସେନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।